ବିଶ୍ବର ସବୁଠୁ ବୟସ୍କ କଇଁଛ ଜୋନାଥନ ମରିନି, ବରଂ ବଞ୍ଚିଛି। ତାର ମୃତ୍ୟୁ ନେଇ ଅନେକ ବଡ଼ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଯେଉଁ ଖବର ପ୍ରଚାରିତ ହେଉଥିଲା, ତାହା ଏକ ଗୁଜବ। ଇଏ କଥା ସ୍ପଷ୍ଟ କରିଛନ୍ତି କଇଁଛଟି ରହୁଥିବା ସେଣ୍ଟ ହେଲେନା ଦ୍ୱୀପର ଗଭର୍ଣ୍ଣର ନିଜଲ ଫିଲିପ୍ସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜୋନାଥନର ମୃତ୍ୟୁ ଖବର ମିଛ ଏବଂ ଏହା ଏପ୍ରିଲ ଫୁଲ ଜୋକ୍ ପରି। ସୂଚନା ଅନୁସାରେ, ଦୀର୍ଘ 193 ବର୍ଷ ଧରି ବଞ୍ଚିଥିବାର ଦାବି କରାଯାଉଥିବା ବିଶ୍ୱର ଏହି ସବୁଠୁ ବୁଢ଼ା କଇଁଛ ଜୋନାଥନର ଯତ୍ନ ନେଇଥିବା ଜୋ ହଲିନ୍ସ ନାମକ ପଶୁ ଚିକିତ୍ସକ ତା ମୃତ୍ୟୁ ନେଇ ଏକ ଆବେଗଭରା ପୋଷ୍ଟ ନିଜର ସୋସିଆଲ ମିଡିଆରେ କରିଥିଲେ। ତେବେ ଯାହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଇଥିଲା, ହେଲେ ପରେ ସେ ଖବର ମିଛ ବୋଲି ଜଣାପଡ଼ିଥିଲା। ଏହି ବିଶାଳ କଇଁଛକୁ 2024 ମସିହାରେ ବିଶ୍ୱର ସବୁଠାରୁ ବୟସ୍କ ଜଣାଶୁଣା ସ୍ଥଳଚର ପ୍ରାଣୀ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତେବେ ଜୋନାଥନ କଇଁଛର ଆଉ ଏକ ବିଶେଷତ୍ୱ ହେଲା, ସେ 8 ଜଣ ବ୍ରିଟିଶ ରାଜାଙ୍କ ରାଜତ୍ୱ କାଳ ମଧ୍ୟ ଦେଇ ବଞ୍ଚି ରହିଛି। 1947 ମସିହାରେ ସେଣ୍ଟ ହେଲେନା ଦ୍ୱୀପ ପରିଦର୍ଶନ ସମୟରେ ଜର୍ଜ ସିକ୍ସ ଆଉ ଭବିଷ୍ୟତ ଏଲିଜାବେଥ ଦ୍ୱିତୀୟ ମଧ୍ୟ କଇଁଛଟିକୁ ଦେଖିଥିଲେ ଆଉ ତା ସହ କିଛି ସମୟ ଅତିବାହିତ କରିଥିଲେ। ତେବେ ପୃଥିବୀରେ ବେଶୀ ବର୍ଷ ବଞ୍ଚୁଥିବା ପ୍ରାଣୀ ହେଉଛି ତିମି ମାଛ। ପ୍ରାୟ 200 ବର୍ଷ ବଞ୍ଚିପାରେ ତିମି ମାଛ।